ଆମେ ଆଜି ଉପସ୍ଥିତ ଅଛୁ ବିଷ୍ଣୁପୁର ଛକରେ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କି ବିଦ୍ୟୁତ କର୍ମଚାରୀ, ଜଣେ ବିଦ୍ୟୁତ କର୍ମଚାରୀ 16 ନମ୍ବର ଜାତୀୟ ରାଜପଥରେ ଯେ କି ଦୁର୍ଘଟଣା ଘଟିଛି, ଦୁର୍ଘଟଣା ସେ ମଧ୍ୟ ପ୍ରାଣ ହରାଇଛନ୍ତି। ସେଥିପାଇଁ ଯେଉଁ ଅଛନ୍ତି ବିଦ୍ୟୁତ କର୍ମଚାରୀମାନେ ଆଜି ମିଳିମିଶି ସମସ୍ତେ 16 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରିଛନ୍ତି ଏବଂ ସେ ମଧ୍ୟ ଧାରଣା ସ୍ଥଳରେ ବସିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କର ଯେଉଁ ରହିଛି ଦାବି ଗୁଡ଼ିକ ପୂରଣ ନ ହେବ, ସେଥିପାଇଁ ସେମାନେ ଧାରଣାରେ ବସିଛନ୍ତି। ଆଉ ସିଧାସଳଖ କଥା ହେବା, ଯେଉଁମାନେ ଧାରଣାରେ ବସିଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ପରିଚୟଟା, ଆପଣଙ୍କ ପରିଚୟ ଭାଇ?
ବଳରାମ ରାଉତ।
କ'ଣ ପାଇଁ ଆଜି ଏଇ ଯେଉଁ ଧାରଣା ସ୍ଥଳରେ ବସିଛନ୍ତି, କ'ଣ ପାଇଁ ଧାରଣା ସ୍ଥଳରେ ବସିଛନ୍ତି?
ଏ ଆମର ଗୋଟେ ପିଲା ଆକ୍ସିଡେଣ୍ଟ ହେଇଯାଇଛି।
ତାଙ୍କ ନାଁ କ'ଣ?
ରାଜେଶ ଦାସ।
କେମିତି ଦୁର୍ଘଟଣା ଘଟିଲା?
କେମିତି ସକାଳୁ ହେଇଛି ମୁଁ ଆଉ କହିପାରିବିନି ଆଉ।
ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିଲେ, ଜଣେ ଆମର ଯେଉଁ ବିଦ୍ୟୁତ କର୍ମଚାରୀ ଥିଲେ, ସେ ମଧ୍ୟ ତାଙ୍କର ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ଆହୁରି ମଧ୍ୟ ଅନେକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଆସନ୍ତୁ, ଆଉ ଜଣେ ମଧ୍ୟ ଆମର କର୍ମଚାରୀ ଅଛନ୍ତି, ଯେଉଁ ବିଦ୍ୟୁତ କର୍ମଚାରୀ, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ପ୍ରକାଶ କୁମାର ସାମଲ।
କ'ଣ ପାଇଁ ଆଜି ଏଇ ଯେଉଁ 16 ନମ୍ବର ଜାତୀୟ ରାଜପଥ ଧାରଣାରେ ବସିଛନ୍ତି?
ଆମର ଜଣେ ଷ୍ଟାଫ୍ କର୍ମଚାରୀ ଭାଇ ଜଣେ, ସେ କାମ କରିବା ପାଇଁ ଯାଉଥିଲେ, ଆସିଲା ଏଇଠି ଗାଡ଼ି ଆକ୍ସିଡେଣ୍ଟ ହେଇକି ତା ଜୀବନ ହାନି ହେଇଛି ଆଉ।
କେଇ ଜଣ ଆସିଥିଲେ?
ସେ ଏକା ଆସିଥିଲେ।
କେମିତି ଦୁର୍ଘଟଣା ଘଟିଲା?
କେମିତି ଆଉ ଏଇ ତ କାମ କରିବା ପାଇଁ ଆସିଥିଲା, କେଉଁଠି ଗାଡ଼ି ଚଢ଼ିଗଲା, ମରିଗଲା ଆଉ।
ସିଧା ସ୍ପଟ୍?
ହଁ, ସ୍ପଟ୍ ଡେଥ୍ ହେଇଯାଇଛନ୍ତି।
ଦେଖିପାରୁଥିଲେ ଚିତ୍ର ଦେଇକି ଜଣେ ବିଦ୍ୟୁତ କର୍ମଚାରୀ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ କି ଜଣେ ବିଦ୍ୟୁତ କର୍ମଚାରୀ ତାଙ୍କର ଡ୍ୟୁଟି ସାରି ସେ ଘରକୁ ଫେରିବା ସମୟରେ ଡ୍ୟୁଟି କରିବାକୁ ସେ ମଧ୍ୟ ଆସିଥିଲେ ଏବଂ ସେ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥରେ ଯାଉଥିଲେ ଏବଂ ତାଙ୍କୁ ପଛପଟୁ ଆସି ଗାଡ଼ି ସିଧାସଳଖ ଦୁର୍ଘଟଣା ଘଟାଇଥିଲା ଏବଂ ସେ ଘଟଣାସ୍ଥଳରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଆହୁରି ମଧ୍ୟ ଅଛନ୍ତି, ଆହୁରି ଅନେକ ଅଛନ୍ତି ବିଦ୍ୟୁତ କର୍ମଚାରୀ, ଆମେ ତାଙ୍କ ସହିତ ସିଧାସଳଖ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଫୁଲ୍ଲ କୁମାର ବାରିକ। ଆଜି ଯେଉଁ ଦୁଃଖଦ ଘଟଣା ଘଟିଯାଇଛି, ଆମର କର୍ମଚାରୀ ଭାଇ ଜଣକ ସକାଳୁ ତାଙ୍କର ସିଫ୍ଟ ଆରମ୍ଭ ହେବା ମାତ୍ରେ ସିଏ ଆସିଥିଲେ କ'ଣ ନା ଏଇ ଇଟା ଫ୍ୟାକ୍ଟ୍ରିକି ଫ୍ୟୁଜ୍ ପକାଇବା ପାଇଁ। ଅପର ସାଇଡ଼୍ରେ ଯିଏ ଆସୁଥିଲା ଗାଡ଼ି, ସେଇ ସାଇଡ଼୍ରେ ସେ କ'ଣ କଲା ନା ସିଏ ଆକ୍ସିଡେଣ୍ଟ ଅଲଗା ଗାଡ଼ି କରିକି ଏ ପିଲା ଯେଉଁ ଆସୁଥିଲା ତା ଉପରେ ଚଢ଼ି ଯାଇକି ତା'ର ହେଉଛି ଜୀବନ କ୍ଷତି ହେଇଛି। ଆମେ ଏଠି ବସିବାର କାରଣ ହେଲା ଯେ ଆମ ଯେଉଁ ଭାଇ ଜଣକ ଆଜି କ୍ଷତି ହେଇଛନ୍ତି, ତାଙ୍କ ଯେଉଁ ବହୁମୂଲ୍ୟ ଜୀବନଟି ଯାଇଛି, ତାର ତା ପରିବାର ପ୍ରତି କିଛି ସାହାଯ୍ୟ କରିବା ପାଇଁ ଆମେ ସେଥିପାଇଁ ସରକାରଙ୍କ ନିକଟରେ ଦାବି ଆମେ ରଖୁଛୁ ଯେ ତା'ର 50 ଲକ୍ଷ ଟଙ୍କାର ଆମେ ଦାବି ରଖୁଛୁ।
ଦାବି କ'ଣ ରଖିଛନ୍ତି ଆପଣ?
ତା ପରିବାରରେ ଆଉ ତା'ର କେହି ନାହାନ୍ତି, ସେ ଗୋଟିଏ ମାତ୍ର ରୋଜଗାରିଆ ପୁଅ ଥିଲେ। ତା ବାପା ମା' ଦୁଇ ଜଣ ବହୁତ ମାନେ ଦୁଃଖରେ ଅଛନ୍ତି। ତା ପରିବାରକୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବୁ।
ଯେହେତୁ ଗୋଟେ ଦୁର୍ଘଟଣା ହେଇଛି, ତ ସେ ସମ୍ପର୍କରେ ଆମେ ଯାହା ପ୍ରଶାସନ ତରଫରୁ କରିବା କଥା କରିଛୁ। ଆମେ ରେଡ଼କ୍ରସ୍ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ 1 ଲାଖ ତାଙ୍କ ଆଗରେ ଫ୍ୟାମିଲି ମେମ୍ବରକୁ ଦିଆଯିବ। ସେକେଣ୍ଡ କଥା, ଆମର ଯେହେତୁ ସେ ଜଣେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଥିଲେ ଆଜ୍ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି, ତାଙ୍କର ଯେଉଁ ଅଛି ସର୍ଭିସ୍ ପ୍ରୋଭାଇଡ଼ର ତରଫରୁ ତାଙ୍କର ଯାହା ଅଛି ଇନ୍ସୁରାନ୍ସ କଭରେଜ୍ 15 ଲାଖ ଦିଆଯିବ ବୋଲି ମୁଁ ଏସିଙ୍କ ସହିତ ପରାମର୍ଶ କରିଥିଲି। ତ ସେଇଟା ବି ଆମେ ଏନ୍ସୋର କରୁଛୁ। ଆଉ ବାକି ଯେଉଁ ଆକ୍ସିଡେଣ୍ଟଟା ଯେଉଁ ରିଜନ୍ ଯୋଗୁଁ ହେଇଛି, that is because of lack of safety feature ଯୋଗୁଁ ହେଇଛି। ଆଉ ଆମେ ଯେଉଁ କମ୍ପାନୀ ବା ଯେଉଁ କଣ୍ଟ୍ରାକ୍ଟର କାମ କରୁଛି, ଟିକେ ସେ ଯେଉଁ ଫଲୋଅପ୍ କରିବା କଥା SOP, ସେଇଟା କରିନି। ତେଣୁ ଆମେ ଏବେ ତାଙ୍କ ସହିତ କଥା ହେଇଥିଲୁ ଆଉ ସେ ବି ଏଇଟା ଆଲୋଚନାର ଅଛି, କଣ୍ଟିନ୍ୟୁ ଚାଲିଛି। କିନ୍ତୁ ଯେହେତୁ ଆମେ ଦେଖୁଛୁ ଏଇଟା ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଛି ଏବଂ ବହୁତ ଗୁଡ଼ିଏ ଗାଡ଼ି ଏପର୍ଯ୍ୟନ୍ତ ସବୁ ଆମେ ଦୁଇପଟ ଲାଇନ୍ ଫଲୋଅପ୍ ହେଇଗଲାଣି ଏବଂ ଆଲୋଚନା ବେଳେ ଆମେ ଗୋଟେ ପଟ ଲାଇନ୍ ଆମେ କହିଥିଲୁ ଟୁୱାର୍ଡ଼ସ୍ ବାଲେଶ୍ୱର ପଟଟା ଏବେ ଖୋଲିବା ପାଇଁ ଏବଂ ଯାହା ହଉ ଆମମାନଙ୍କର ଯେଉଁ ମାନେ ବସିଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଆମ କଥା ମାନିକି ଗୋଟେ ପଟ ଲାଇନ୍ ଖୋଲେଇଛନ୍ତି। ଏବଂ ସେକେଣ୍ଡ କଥା, ଯେହେତୁ ଆଉ ଏପଟ ଲାଇନ୍ ବି ବହୁତ ଗୁଡ଼ିଏ ଆମର କାହାର ବିଜି ରହିଛି କି ଅନ୍ୟ କୌଣସି ବ୍ୟସ୍ତବହୁଳ କାମ ସବୁ ରହିଛି, ଆମ୍ବୁଲାନ୍ସ ବି ଆସୁଛି। ତେଣୁ ଆମେ ସମସ୍ତଙ୍କ ସ୍ୱାର୍ଥକୁ ନେଇକି ଆମେ ସେ ଯେହେତୁ କମ୍ପାନୀ ଅଫିସିଆଲ୍ସ ବା ସେ କଣ୍ଟ୍ରାକ୍ଟ ଅଫିସିଆଲ୍ସ କିଛି ଆସିଲେନି, ତେଣୁ ଆମେ ଯାହା ଲିଗାଲ୍ ପ୍ରୋସିଡ଼ିଓର ନେବା କଥା ଆମେ ନେଉଛୁ। ତେଣୁ ଆମେ ଅନୁରୋଧ କରୁଛୁ, ଯେଉଁମାନେ ବସିଛନ୍ତି ଆମେ ତାଙ୍କ ପ୍ରତି ସମବେଦନା ଅଛି ଏବଂ ସମସ୍ତଙ୍କର ଯେଉଁ ଅଛି ଦୁଃଖକୁ ଆମେ ଆଖି ରଖିକି ତାଙ୍କୁ ବି ଅନୁରୋଧ କରୁଛୁ। ଆଉ ଆମେ ଯଥାଶୀଘ୍ର ଏଇଟା ଆମେ ତାଙ୍କର ଯେଉଁ ପରିବାର ଲୋକ, ଆମର ଶବ ଯେଉଁ ପଡ଼ିଛି ଅଛି ଯେଉଁ ଗାଡ଼ି ପାଖରେ, ତାକୁ ଯଥାଶୀଘ୍ର ଯେଉଁ କ୍ରିୟାକର୍ମ ଅଛି ତାକୁ କରନ୍ତୁ ଏବଂ ବାକି ଯାହା ଅଛି ଆମେ ଲିଗାଲ୍ ପ୍ରୋସିଡ଼ିଓର ଫଲୋଅପ୍ କରୁଛୁ।
ଯେ କି ଭଦ୍ରକ ଜିଲ୍ଲା ପ୍ରଶାସନ ମଧ୍ୟ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ କି ସଡ଼କରେ କିଭଳି ଭାବରେ ଗାଡ଼ି ଗୁଡ଼ିକ ଜାମ୍ କରି ରହିଛି ଏବଂ ଏମାନେ ମଧ୍ୟ ଧାରଣାସ୍ଥଳରେ ବସୁଛନ୍ତି। ଆଗାମୀ ଦିନ ଦେଖିବାକୁ ବାକି ରହିଲା ଭଦ୍ରକ ଜିଲ୍ଲା ପ୍ରଶାସନ ଏ ଦିଗରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।